ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ମୋ ୟୁଟ୍ୟୁବ୍ ଲାଇଫ୍ରେ କ'ଣ କ'ଣ ସବୁ ଭୁଲ କରିଥିଲି ଆଉ ସେଇ ଭୁଲ ମୁଁ କ'ଣ କ'ଣ ସବୁ ଶିଖିଛି, ସେଇଟା ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ନୂଆ ୟୁଟ୍ୟୁବର ମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇବେ। ଆଉ ଏଇ ଭିଡ଼ିଓଟାକୁ ଆପଣମାନେ ଉପଦେଶ ଭିଡ଼ିଓ କି ମୋଟିଭେସନ୍ ଭିଡ଼ିଓ ବୋଲି ଭାବିବେ ନାହିଁ। ଏଇ ଭିଡ଼ିଓଟା ଗୋଟେ ଅନୁରୋଧ ଭିଡ଼ିଓ। ମୁଁ ଯେଉଁ ସବୁ ଭୁଲ କରିଥିଲି, ସେଇ ସବୁ ଭୁଲ ଆପଣମାନେ ନ କରିବେ ବୋଲି ମୁଁ ଏଇ ଭିଡ଼ିଓଟା ବନାଉଛି। ଆଉ ମୁଁ ଯଦି ଅତୀତକୁ ବି ଯାଇପାରିଲି, ତେବେ ମୁଁ ନିଜକୁ ଏଇସବୁ କଥା ହିଁ କହିବି। ମୋର ସବୁଠୁ ବଡ଼ ଭୁଲ ହେଉଛି ଯେ ମୁଁ ୟୁଟ୍ୟୁବରୁ ବହୁତ ଜଲ୍ଦି ସଫଳତା ଆଶା କରିଥିଲି ପ୍ରଥମେ ପ୍ରଥମେ। ଆଉ ଏଇ ଭୁଲ ପାଇଁ ମୁଁ ବହୁତ ମନ ଦୁଃଖ ବି କରିଛି। ମୁଁ ସେତେବେଳେ ଭାବୁଥିଲି ଯେ ମୁଁ ରାତିରେ ଶୋଇଥିବି, ସକାଳୁ ଉଠୁ ଉଠୁକା ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଇଥିବ, ମୋର 1000 ସବସ୍କ୍ରାଇବର ହେଇଯାଇଥିବ, ଏମିତି ବହୁତ ଭାବୁଥିଲି। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ନା ସବସ୍କ୍ରାଇବର ବଢ଼ିଥାନ୍ତି ନା ଭ୍ୟୁଜ୍ ବଢ଼ିଥାଏ। ଦିନେ ଦିନେ ତ ଅନସବସ୍କ୍ରାଇବ୍ ଜଣ ଜଣ କରିଦେଇଥାନ୍ତି। ବହୁତ ଦୁଃଖ ଲାଗେ। ମୁଁ ନିଜ ଅଭିଜ୍ଞତାରୁ କହୁଛି, ଯଦି ଆପଣମାନଙ୍କ ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଭରି ରହିଛି, ତେବେ କେବେ ବି ୟୁଟ୍ୟୁବରୁ ବହୁତ ଜଲ୍ଦି ସଫଳତା ଆଶା କରନ୍ତୁ ନାହିଁ। ନିରାଶା ହିଁ ନିରାଶା, ବହୁତ ଦୁଃଖ ଲାଗିବ, ଲାଇଫ୍ଟା ବହୁତ କମ୍ପ୍ଲିକେଟେଡ଼ ଲାଗିବ। ଆଉ ଗୋଟେ କଥା, ଆମ ଓଡ଼ିଆ ଭାଷାର ଅଡ଼ିଏନ୍ସ ବହୁତ କମ୍। ଆପଣମାନେ ଦେଖିଥିବେ, ହିନ୍ଦୀରେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ତାଙ୍କର ଟାଇଟେଲ୍ ଆଉ ଥମ୍ବନେଲ୍ରେ "ମାଇ ଫାଷ୍ଟ ଭ୍ଲଗ୍" ଲେଖିଦେଇଥିଲେ ବି ସେଇ ଭିଡ଼ିଓ ଗୁଡ଼ାକ ବହୁତ ଭାଇରାଲ୍ ଯାଏ। ସେ ଗୋଟେ ଗୋଟେ ଭିଡ଼ିଓରେ ହିଁ ତାଙ୍କର 1000 ସବସ୍କ୍ରାଇବର ହେଇଯାଆନ୍ତି, ପୁଣି ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଏ, ବହୁତ ଭ୍ୟୁଜ୍ ଯାଏ, ଯାହାଫଳରେ କି ସେ ଗୋଟେ ଭିଡ଼ିଓରେ ହିଁ ତାଙ୍କର ମନିଟାଇଜ୍ ହେଇଯାଏ। କିନ୍ତୁ ଆମ ଓଡ଼ିଆ ଭାଷାକୁ କେବଳ ଓଡ଼ିଶାର ଲୋକମାନେ ହିଁ ଦେଖନ୍ତି, ଯାହାଫଳରେ କି ବହୁତ ଅଳ୍ପ ଭ୍ୟୁଜ୍ ଯାଏ ଆଉ ଏଇଭଳିଆ ଭାଇରାଲ୍ ହୁଏ ନାହିଁ ଭିଡ଼ିଓ। ମୋର ଆଉ ଗୋଟିଏ ଭୁଲ ହେଉଛି, ମୁଁ ନିଜର ଭୁଲକୁ ଜାଣିପାରୁନଥିଲି। ମୋର ଶିଖିବାର ଇଚ୍ଛା ବି ବହୁତ କମ୍ ଥିଲା। ମୁଁ ନିଜକୁ ବହୁତ ଭଲ ପାଏ କି କ'ଣ, ମୁଁ ନିଜର ଭୁଲକୁ ଜମାରୁ ଜାଣିପାରୁନଥିଲି। ପରେ ପରେ 3-4 ମାସ ପରେ ଯେତେବେଳେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିଲି, ସେତେବେଳେ ଯାଇକି ମୋର ଭୁଲକୁ ମୁଁ ନିଜେ ରିଏଲାଇଜ୍ କରିବା ଆରମ୍ଭ କଲି। ଆଉ ସେତେବେଳେ ମୁଁ ଗୋଟେ ସାଧାରଣ ଥମ୍ବନେଲ୍ ଗୋଟେ ବନେଇଦେଲି ବି ଲାଗେ ମୁଁ ବହୁତ ସୁନ୍ଦର ଥମ୍ବନେଲ୍ ଗୋଟେ ବନେଇ ଦେଇଛି। ଆଉ ଭ୍ଲଗ୍ ତ ମୁଁ ଯେତେବେଳେ ବି ଗୋଟେ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଲାଗେ ମୁଁ ଓଡ଼ିଶାର ସବୁଠୁ ବଢ଼ିଆ ଭ୍ଲଗ୍ ଗୋଟେ ବନେଇ ଦେଇଛି, ସାରା ଓଡ଼ିଶାବାସୀ ସମସ୍ତେ ପସନ୍ଦ କରିବେ, ସେଭଳିଆ ଭାବୁଥିଲି। କିନ୍ତୁ ପରେ ମୁଁ ରିଏଲାଇଜ୍ କଲି ଯେ ମୁଁ ଭଲ ଭିଡ଼ିଓ ବନଉନାହିଁ ବୋଲି। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାଇଥିଲେ। ସେବେଠୁ ମୁଁ ନିଜକୁ ଇମ୍ପ୍ରୁଭ୍ କରିବାରେ ଲାଗିଛି। ଏବେ ବି ନିଜକୁ ଇମ୍ପ୍ରୁଭ୍ କରୁଛି, ମୁଁ ଏବେ ବି ଶିଖୁଛି। ମୁଁ ଏଡ଼ିଟିଂ ଆହୁରି ଭଲ ଇମ୍ପ୍ରୁଭ୍ କରିବି। ତା ସହିତ ମୁଁ ଗୋଟେ ବି ଟ୍ରାଭେଲ୍ ଭ୍ଲଗ୍ରେ ସିନେମାଟିକ୍ ସଟ୍ ଗୋଟେ ବି ନଥାଏ, ମୁଁ ସିନେମାଟିକ୍ ସଟ୍ ବି ଆଡ଼୍ କରିବି। ତା ସହିତ ଆହୁରି ଆହୁରି ବହୁତ କିଛି ଶିଖିବାର ଅଛି। ଆହୁରି କ'ଣ କ'ଣ ମୋର ଇମ୍ପ୍ରୁଭ୍ କରିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଜଣେ ୟୁଟ୍ୟୁବର ତାର ଶିଖିବାର ଇଚ୍ଛାଟା ଅଧିକ ରଖିବା ଦରକାର, ଯାହାଫଳରେ କି ତା ନିଜର ଭୁଲକୁ ଜାଣିବା ସହିତ ସେ ବହୁତ କିଛି ଶିଖିପାରିବ, ବହୁତ ଭଲ ଭିଡ଼ିଓ ବି ବନେଇ ପାରିବ। ମୋର ଆଉ ଗୋଟେ ଭୁଲ ହେଉଛି, ମୁଁ ସେତେବେଳେ ଭାବୁଥିଲି ଯେ ୟୁଟ୍ୟୁବରୁ ବହୁତ ଟଙ୍କା ମିଳେ ବୋଲି। ମୁଁ ସେତେବେଳେ ଭାବିଥିଲି ଯେ ମୁଁ ୟୁଟ୍ୟୁବର ପ୍ରଥମ ପଇସାରେ ଗୋଟେ ଫୋନ୍ କିଣିବି, ଗୋଟେ ଦାମିକା ଫୋନ୍ କିଣିବି ବୋଲି। କିନ୍ତୁ ଏବେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଦେଖୁଛି କେତେ ଅଳ୍ପ ପଇସା ମିଳୁଛି। ଗୋଟେ ଭିଡ଼ିଓରେ 10,000 ଭ୍ୟୁଜ୍ ଯାଇଥିଲେ ବି ସେଇ ଭିଡ଼ିଓରେ $1 ବି ସେଇ ଭିଡ଼ିଓରେ ରୋଜଗାର କରିପାରୁନି। ୟୁଟ୍ୟୁବରେ ସବୁଠୁ ଅଧିକ ପଇସା ମିଳେ ସ୍ପନ୍ସରସିପ୍ ଦ୍ୱାରା। ଆପଣମାନେ ଦେଖିଥିବେ, ୟୁଟ୍ୟୁବର ମାନେ କହନ୍ତି, ଏଇ ଗେମ୍କୁ ଡାଉନଲୋଡ଼୍ କରନ୍ତୁ, ଏଇ ଆପ୍ରେ ବ୍ୟବହାର କରନ୍ତୁ। ସେଇ ସବୁ ହେଉଛି ସ୍ପନ୍ସରସିପ୍। ସ୍ପନ୍ସରସିପ୍ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ମିଳିଥାଏ, 30,000, 40,000, ଲକ୍ଷେ, 2 ଲକ୍ଷ ସବସ୍କ୍ରାଇବର ଯେଉଁମାନଙ୍କର ଥିବ ସେମାନଙ୍କୁ ହିଁ ମିଳିଥାଏ। ଛୋଟ ୟୁଟ୍ୟୁବରକୁ ସ୍ପନ୍ସରସିପ୍ ମିଳିନଥାଏ। ପୁଣି ଓଡ଼ିଶାରେ ଭଲ ସ୍ପନ୍ସରସିପ୍ ଆସେ ନାହିଁ, କେବଳ ସେଇ ଜୁଆ ଖେଳ ଗୁଡ଼ାକ ହିଁ ଆସେ। ଆପଣମାନେ ଦେଖିଥିବେ, ବଡ଼ ବଡ଼ କମେଡ଼ିଆନ୍, ବଡ଼ ବଡ଼ ଡେଲି ଭ୍ଲଗିଂ, ଏ ଆମ ଓଡ଼ିଶା କଥା ମୁଁ କହୁଛି, ତାଙ୍କର ବହୁତ ସାରା ଭିଡ଼ିଓରେ ସେମାନେ ଗ୍ୟାମ୍ବଲିଂ ଆପ୍କୁ ପ୍ରମୋଟ୍ କରିଥାନ୍ତି। କୌଣସି ୟୁଟ୍ୟୁବର ଚାହାନ୍ତି ନାହିଁ ଯେ ତାଙ୍କ ସବସ୍କ୍ରାଇବର ମାନେ ଜୁଆ ଖେଳ, ଅନଲାଇନ୍ ଜୁଆ ଖେଳନ୍ତୁ, ପଇସା ହାରନ୍ତୁ, ଏଇଭଳିଆ କେହି ବି ଚାହାନ୍ତି ନାହିଁ। କିନ୍ତୁ ତାଙ୍କ ପାଖରେ ଅପସନ୍ ହିଁ ନାହିଁ ଭଲ ଭଲ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ। ଭଲ ସ୍ପନ୍ସରସିପ୍ ତ ମିଳେ ନାହିଁ, ସେମାନେ ବାଧ୍ୟ ହୋଇକି ଏଇଭଳିଆ ଗ୍ୟାମ୍ବଲିଂ ଆପ୍କୁ ପ୍ରମୋଟ୍ କରିଥାନ୍ତି। ଆଉ ଗୋଟେ କଥା, ଏଇଟା ମୋର ଭୁଲ ନୁହେଁ, ମୁଁ ଏଇଠୁ ଶିଖିଛି ବହୁତ କିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି। ୟୁଟ୍ୟୁବ୍ ଜଣେଇଦେବ ଯେ ଆପଣମାନଙ୍କର ଅଡ଼ିଏନ୍ସମାନଙ୍କୁ କେଉଁ ଭଳିଆ ଭିଡ଼ିଓ ପସନ୍ଦ, କେଉଁ ଭଳିଆ ଭିଡ଼ିଓ ନୂଆ ଅଡ଼ିଏନ୍ସ ମାନେ ଅଧିକ ପସନ୍ଦ କରୁଛନ୍ତି। ଆପଣମାନେ ସେଇଭଳିଆ ଭିଡ଼ିଓ ନିହାତି ବନେଇବା ଦରକାର ଆଗକୁ। ମୁଁ ପ୍ରଥମେ ସୁଟିଂ ଲୋକେସନ୍ ଭିଡ଼ିଓ ଗୋଟେ ବନେଇଥିଲି, ସେତେବେଳେ ସେଇ ଭିଡ଼ିଓରୁ 11 ଜଣ ନୂଆ ଭ୍ୟୁଅର୍ ସେଇ ଭିଡ଼ିଓଟାକୁ ଦେଖି ସବସ୍କ୍ରାଇବ୍ କରିଥିଲେ। ସେତେବେଳେ ମୋ ପାଇଁ 11 ଜଣ ବହୁତ ଥିଲେ। ମୁଁ ସେଇ ପ୍ରଥମ ଭିଡ଼ିଓଟାରେ ହିଁ ଭାବିଥିଲି ଯେ ଆଗକୁ ନୂଆ ନୂଆ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି ବୋଲି। ତାପରେ ଯେଉଁ ସେକେଣ୍ଡ ଭିଡ଼ିଓଟା ବନେଇଥିଲି, ସେକେଣ୍ଡ ଭିଡ଼ିଓଟା ୟୁଟ୍ୟୁବ୍ 2.5K ଭ୍ୟୁଅର୍ସଙ୍କ ପାଖରେ ପହଞ୍ଚାଇଥିଲା, 2.5K views ଯାଇଥିଲା। ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା। ଏବେ ତ ବହୁତ ଅଧିକ ଭ୍ୟୁଜ୍ ଗଲାଣି। ଆଉ ତା ପରେ ପରେ ମୋତେ ଏତେ ସମୟ ମିଳୁନଥିଲା। ମୋ ସାଙ୍ଗମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ବାଇକ୍ ଅଛି, ସେମାନଙ୍କୁ ବି ସମୟ ମିଳୁନଥିଲା। ସେଥିପାଇଁ ମୁଁ ସୁଟିଂ ଲୋକେସନ୍ ଭିଡ଼ିଓ ସବୁ ବନେଇ ପାରୁନଥିଲି, ଏବେ ବି ବନେଇ ପାରୁନି। ଆଉ ଯେତେବେଳେ ସମୟ ମିଳିଲା, ସେତେବେଳେ ମୁଁ ଲଗାତାର 5ଟା ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଆଉ ମୁଁ ସିକ୍ୟୁରିଟି ଗାର୍ଡ଼ ଚାକିରି କରି ଯେତିକି ରୋଜଗାର କରିଥିଲି, ସେଇ ଟ୍ରାଭେଲ୍ ଭ୍ଲଗ୍ରେ ହିଁ ସବୁ ଖର୍ଚ୍ଚ କରିଦେଇଥିଲି। ତ ଆପଣମାନେ ଧୈର୍ଯ୍ୟର ସହିତ ଜଗିକି ରହିବା ଦରକାର। ଆପଣମାନଙ୍କର କେମିତି ଭିଡ଼ିଓ ସବୁ ଭାଇରାଲ୍ ହେଉଛି ଲକ୍ଷ୍ୟ କରିକି ସେଇଭଳିଆ ଭିଡ଼ିଓ ବି ଅଧିକରୁ ଅଧିକ ବନେଇବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି ମାନେ ଆଉ କିଛି ନୂଆ ଟିପ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି ନୂଆ ନୂଆ ଭିଡ଼ିଓ ବନାଉଛନ୍ତି, ତେବେ ଭିଡ଼ିଓ ଲେନ୍ଥ ଅଧିକ ଲମ୍ବା କରନ୍ତୁ ନାହିଁ।
ଏ 3ରୁ 5 ମିନିଟ୍ ଭିତରେ ଭିଡ଼ିଓର ଲେନ୍ଥକୁ ରଖନ୍ତୁ, ଯାହାଫଳରେ କି ନୂଆ ଭିଉଅର୍ସ ମାନେ ଯଦି ଆପଣମାନଙ୍କ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଅଧିକ ନୂଆ ଭିଉଅର୍ସ ଯଦି ଆପଣମାନଙ୍କ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ ସେଇ ଭିଡ଼ିଓର ଭାଇରାଲ୍ ହେବାର ଚାନ୍ସ ବହୁତ ଅଧିକ ଅଛି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣମାନଙ୍କ ହୋମ୍ ପେଜ୍ରେ ନୂଆ ଭିଉଅର୍ସଙ୍କ ଯଦି ଭିଡ଼ିଓ ଆସୁଛି, ତେବେ ଥମ୍ବନେଲ୍ ଭଲ ନ ହେଇଥିଲେ ବି ଭିଡ଼ିଓରେ କ୍ଲିକ୍ କରନ୍ତୁ ଆଉ ତାକୁ ତା ଭିଡ଼ିଓ କେମିତି ଲାଗୁଛି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ନିହାତି ଚ୍ୟାନେଲକୁ ତାର ସବସ୍କ୍ରାଇବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। ଆଉ ଗୋଟେ ଟିପ୍ସ, ଯଦି ଆପଣମାନେ ୟୁଟ୍ୟୁବରେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଯଦି ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଜଣେ ଭଲ ୟୁଟ୍ୟୁବର କିବାକ୍ ବି ତାଙ୍କ ପସନ୍ଦର ବହୁତ ଭଲ ଭଲ କପିରାଇଟ୍ ଫ୍ରି ମ୍ୟୁଜିକ୍କୁ ଆଡ଼୍ କରିକି ଗୋଟେ ବଡ଼ ଲମ୍ବାର ଭିଡ଼ିଓ ବନେଇଛନ୍ତି। ସେଇ ଭିଡ଼ିଓଟାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ ପସନ୍ଦ ଆସିବ, ସେଇ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଏମିତି ଅଲଗା ଅଲଗା ଭିଡ଼ିଓ ବନେଇବାର ବହୁତ ଇଚ୍ଛା। ଏଇ ଛେଳି ଚରେଇବା ଭିଡ଼ିଓ, ରିଆକ୍ସନ୍ ଭିଡ଼ିଓ, କଲମି ଭିଡ଼ିଓ, ଏଇଭଳିଆ ଅଲଗା ଅଲଗା ଭିଡ଼ିଓ ବନେଇବାର ବହୁତ ଇଚ୍ଛା। କିନ୍ତୁ ଏବେ ତ ସୁଟିଂ ଲୋକେସନ୍ ଭିଡ଼ିଓ ସବୁ ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି, ମୋତେ ବି ବହୁତ ପସନ୍ଦ। ମୁଁ ଆଗକୁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି, କିନ୍ତୁ ସଦାବେଳେ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବାଟା ସମ୍ଭବ ନୁହେଁ ନା। ବୁଲାବୁଲି କରିବା ପାଇଁ ପଇସା ଦରକାର, ପୁଣି ସାଙ୍ଗମାନଙ୍କ ପାଖରେ ସମୟ ଥିବା ଦରକାର। କିଛି ବି ତ ମୋ ପାଖରେ ଆଭେଲେବୁଲ୍ ନାହିଁ। ମୋ ପର୍ସନାଲ୍ ଲାଇଫ୍ରେ ଖାଲି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ବୁଲାବୁଲି କିଛି କରିପାରୁନି। ଏମିତି ଭିଡ଼ିଓକୁ ଆଶା କରୁଛି ଆପଣମାନେ ମଧ୍ୟ ସପୋର୍ଟ କରିବେ। ବାଏ।